ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତିକୃଷ୍ଣ। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। ଓଡ଼ିଶା ସମେତ 16ଟି ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା। ଆସନ୍ତା 5 ଦିନ ପାଇଁ ସତର୍କ ସୂଚନା ଜାରି କଲା ଆଇଏମଡି। ଚଳିତ ମାସ 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ବ୍ୟାଲଟ ବକ୍ସ ଓ ଅନ୍ୟ ନିର୍ବାଚନ ସାମଗ୍ରୀ ପହଞ୍ଚିଲା ଭୁବନେଶ୍ୱର। ଗଜିଦାବାଦର ନାମକୁ ବଦଳାଇ ଗଜପ୍ରସ୍ଥ ରଖିବାକୁ ଯୋଗୀଙ୍କ ନିକଟରେ ଦାବି କଲେ ସାଧୁସନ୍ଥ। ଗହମ ସଙ୍କଟ, ରପ୍ତାନୀ ଉପରେ ନିଷେଧାଦେଶ ସତ୍ତ୍ୱେ ୟେମେନକୁ 2.5 ଲକ୍ଷ ଟନ୍ ଗହମ ପଠାଇଲା ଭାରତ। ଦିନକରେ ସୁପ୍ରିମକୋର୍ଟ 44 ରାୟ, ଗଣତନ୍ତ୍ର ପୋଲିସ ଶାସନ ଅନୁଭବ ଆସିବା ଉଚିତ ନୁହେଁ। ଉଦ୍ଘାଟନ ହେଉ ହେଉ ଦେଓଘରକୁ ବିମାନ ସେବା ଘୋଷଣା କଲା ଇଣ୍ଡିଗୋ। ଦିଲ୍ଲୀରୁ ଦେଓଘର ଉଡ଼ିବ ଫ୍ଲାଇଟ୍। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲା, ରାଗିଂକୁ ନେଇ କୌଣସି ସୁରାଗ ମିଳିପାରିଲା ନାହିଁ, ଡିସିପି। ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି, ଆକାଶ ଛୁଆଁ ପରିବା ଦର। ଟମାଟୋ କିଲୋ 150, ପିଆଜ କିଲୋ 200 ଓ ଆଳୁ କିଲୋ 220 ଛୁଇଁଲା। ଏକକ ପିଜି ପ୍ରବେଶିକା ପରୀକ୍ଷା ଆବେଦନ 17 ଯାଏଁ ହେଲା ବୃଦ୍ଧି। ଜୁଲାଇ 25 ତାରିଖରେ ମିଳିବ ଆଡମିଟ୍ କାର୍ଡ। ରାଜ୍ୟରେ ବଢ଼ି ଚାଲିଛି କରୋନା। ଗତକାଲି 500 ଉପରେ ଥିଲା ସଂକ୍ରମଣ। କଟକ, ପୁରୀ, ଖୋର୍ଦ୍ଧା ସହରାଞ୍ଚଳରେ ଆକ୍ରମଣ ହାର